ଶନିବାର ସକାଳେ ପାଟପୁର ପୋଲିସ ତିନି ଜଣ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି। ସୂଚନା ଅନୁସାରେ, ଶନିବାର ସକାଳେ ପାଟପୁର ଥାନା ଷ୍ଟାଫ୍ ଡେଙ୍ଗାଉସ୍ତା ପଳାସପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ିକୁ ଅଟକାଇ ତଲାସ କରୁଥିଲେ। ସୁମନ୍ତପୁର ନିକଟରେ ତଲାସ କରୁଥିବା ସମୟରେ ଗୋଟିଏ କାର୍ ପ୍ରତି ସନ୍ଦେହ ହୋଇଥିଲା। ସେ ଗାଡ଼ିଟିକୁ ତଦନ୍ତ କରିଲା ପରେ ସେଥିରେ ଗଞ୍ଜେଇ ମହଜୁଦ ଥିବା ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡକ୍ଟର ଶ୍ରୀନିବାସ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଦୁଇ ଜଣ ପୁରୁଷ ଓ ଏକ ଜଣ ମହିଳା ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ 243 କିଲୋ 230 ଗ୍ରାମର ଗଞ୍ଜେଇ, ଗୋଟିଏ ୱାଗନ ଭେଣ୍ଟୋ, ଯାହାର ନମ୍ବର OR 02 BX 8000 ଗାଡ଼ିଟିକୁ ଜବତ କରିଥିଲେ। ଗାଡ଼ିର ଡ୍ରାଇଭର ଥିଲା କରାଖଣ୍ଡି ଗ୍ରାମର ପପୁ ସେଠୀ। ଅନ୍ୟ ଦୁଇ ଜଣ ହେଲେ କଂସାମାରି ଗ୍ରାମର ଡି ସୁରେନ୍ଦ୍ର ଦୋରା ଓ ଦିଗପହଣ୍ଡିର ଡି ସବିତା ଦୋରା। ସୁରେନ୍ଦ୍ର ଦୋରା ନାମରେ ପୂର୍ବରୁ ଚାରୋଟି ଗଞ୍ଜେଇ କେସ୍ ଥିବାବେଳେ ସବିତାଙ୍କ ସ୍ୱାମୀ ଗଞ୍ଜେଇ କେସ୍ରେ ସୁରତ ଜେଲରେ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ। ଏନେଇ ଆଜି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ପାଟପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଡାକରା ସୂଚନା ଦେଇଛନ୍ତି। ତିନି ଜଣ ଗଞ୍ଜେଇ ମାଫିଆଙ୍କ ନାମରେ ପାଟପୁର ଥାନା କେସ୍ ନମ୍ବର 434/U/S 20 B 22 C NDPS ଆକ୍ଟରେ କେସ୍ କରି କୋର୍ଟ ଚାଲାଣ କରାଯାଇଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଥାନାରେ ଯୋଗ ଦେବାଠାରୁ ଆଜି ଦିନ ମଧ୍ୟରେ 14ଟି ଗଞ୍ଜେଇ କେସ୍ କରିବା ସହିତ 43 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି ଓ ସେମାନଙ୍କ ନିକଟରୁ 6189 କିଲୋ 200 ଗ୍ରାମ ଗଞ୍ଜେଇ, ତିନୋଟି ଚାରିଚକିଆ ଗାଡ଼ି, ଦୁଇଟି ଦୁଇଚକିଆ ଗାଡ଼ି ଜବତ କରିବା ସହିତ ଏକର ଏକର ଜମିରେ ଲାଗୁଥିବା 55,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟିଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଥାନା ଅଧିକାରୀ ଶ୍ରୀ ମଲ୍ଲଙ୍କୁ ଭରପୁର ପ୍ରଶଂସା କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଯଦି ସମସ୍ତ କାର୍ଯ୍ୟ କରିବା ସହିତ ଏପରି ଗଞ୍ଜେଇ ମାଫିଆଙ୍କ ମଧ୍ୟ ଧରିବା ସହ ଏକର ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ପାରୁଛନ୍ତି, ତେବେ ଅବକାରୀ ବିଭାଗ କାହା ପାଇଁ ନା ଗଞ୍ଜେଇ ବେପାରୀଙ୍କ ସଲା ସତୁରାରେ ଚୁପ୍ ବସିଛନ୍ତି?
କେମିତି କ'ଣ ଗଞ୍ଜେଇ ଚାଲାଣ ହେଉଥିଲା କ'ଣ?
ଆଜି ସକାଳୁ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ସୁମନ୍ତପୁର ରାସ୍ତାରେ ଗୋଟେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ଭୋକ୍ସୱାଗନର ଭେଣ୍ଟୋ କାର୍ ଥିଲା, ତାର ନମ୍ବର ଥିଲା OR 02 BX 8000। ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରେ ସେମାନେ ଡ୍ରାଇଭର ସହିତ ଜଣେ ପୁରୁଷ ଲୋକ ଏବଂ ଜଣେ ସ୍ତ୍ରୀ ଲୋକକୁ ପାଇଥିଲେ। ଗାଡ଼ିର ସର୍ଚ୍ଚ କଲାବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା, ଯେଉଁ ଗଞ୍ଜେଇ ବାବଦରେ ସେମାନେ କୌଣସି ସଠିକ ଉତ୍ତର ଦେଇପାରିନଥିଲେ। ଇଲିଗାଲି ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଆମର ଷ୍ଟାଫ୍ ଜାଣିବାକୁ ପାଇଥିଲେ। ସେମାନେ ଗାଡ଼ିକୁ ଅଟକେଇକିରି ସେ ଏନଡିପିଏସ୍ ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜେଇକୁ ଆମର ଓଜନ କରାଯାଇଥିଲା। ଓଜନ କଲା ପରେ ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ଆସିଥିଲା। ଗଞ୍ଜେଇ ଓଜନ କଲା ପରେ ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ଆଜି ସେମାନଙ୍କୁ ଆମେ ଗୋଟେ କେସ୍ ରୁଜୁ କରିଛୁ, 434 ନମ୍ବର କେସ୍ ଆମର ପାଟପୁର ଥାନାରେ ଏନଡିପିଏସ୍ ଆକ୍ଟରେ। ତାଙ୍କୁ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରିବୁ। ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ନାମ ଥିଲା ପପୁ ସେଠୀ। ତାଙ୍କର ଘର କରଖଣ୍ଡି ଏରିଆରେ ଥିଲା, ହିଞ୍ଜିଳି ଏରିଆର। ଆଉ ଯିଏ ଥିଲେ ଆମର ପୁରୁଷ ଲୋକ ଜଣକ ଥିଲେ, ତାଙ୍କ ନାଁ ଥିଲା ଦଳ ବେହେରା ସୁରେନ୍ଦ୍ର ଦୋରା। ତାଙ୍କ ଘର କଂସାମାରି ରୋଡ ସାଇଡରେ। ଆଉ ଜଣେ ଯୋଉ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀମତୀ ଦଳ ବେହେରା ସବିତା ଦୋରା। ତାଙ୍କ ଘର ହଉଛି ଦିଗପହଣ୍ଡି ଏରିଆ। ଏବେ ଯୋଉ ତିନି ଜଣ ଲୋକ ଥିଲେ, ଯୋଉ ପୁରୁଷ ଲୋକ ଜଣକ ଥିଲେ ଦଳ ବେହେରା ସୁରେନ୍ଦ୍ର ଦୋରା, ତାଙ୍କ ନାଁରେ ଆମେ ଭେରିଫିକେସନ କଲା ପରେ ଜାଣିବାକୁ ପାଇଛୁ ଯେ ତାଙ୍କ ନାଁରେ ପ୍ରାୟ ତିନିରୁ ଚାରୋଟି କେସ୍, ଏନଡିପିଏସ୍ କେସ୍ ଆଗରୁ ରହିଛି। ଏବଂ ଯୋଉ ସ୍ତ୍ରୀ ଲୋକ ଥିଲେ, ଏମାନେ ୟାଙ୍କ ବାବଦରେ ଆମେ ଭେରିଫିକେସନ କଲାବେଳେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କ ହଜବେଣ୍ଡ ମଧ୍ୟ ଗୋଟିଏ ଏନଡିପିଏସ୍ ଆକ୍ଟ କେସ୍ରେ ସୁରଟରେ ଜେଲରେ ଅଛନ୍ତି। ତେଣୁକରି ଏମାନେ ଏଥିରୁ ଜଣାପଡୁଛି ଯେ ଆପାତତଃ ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡିଛି ଯେ ଏମାନେ ପେସାଦାର ବେପାରୀ ରହିଛନ୍ତି। ଏମାନେ ସବୁ ସମୟରେ ଏଇଭଳି ଏନଡିପିଏସ୍ ଆକ୍ଟରେ ଗିରଫ ହେଇଛନ୍ତି ଆଗରୁ ଏବଂ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି।
ଅନୁମାନିକ ମୂଲ୍ୟ ସାର୍ କେତେ?
ଏଇ ଯୋଉ ଗଞ୍ଜେଇ ଆମର ସିଜ୍ କରାଯାଇଛି, ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।